ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ଆମର ଆସିଛି ଘରକୁ ଚିକେନ୍। ଚିକେନ୍ ଯାଇକି ଟିକେ ନେଇକି ଆସିଛି, କାହିଁକିନା ଆଜି ଭାରି ଇଚ୍ଛା ହେଲା ଟିକେ ଆଇଁଷ ଖାଇବା ପାଇଁ। ଆଜି ବାର ବି ଥିଲା ବୁଧବାର। ତ ଆଜି ଆମ ଘରେ ଚିକେନ୍ ରୋଷେଇ ହେଉଛି। ସେଟା ପୁଣି କେଉଁଠି ହେଉଛି ନା ଦେଶୀ ଚୁଲିରେ। ଗ୍ୟାସ୍ ଫ୍ୟାସ୍ର କିଛି ବ୍ୟବହାର ନାହିଁ, ଦେଶୀ ଚୁଲିରେ। ପୁଣି ମୁଁ ନିଜେ ଆଜି କରୁଛି, କାହିଁକିନା ଆମ ଘରେ ଯେତେବେଳେ ବି ଆଇଁଷ ଫାଇଁଷ ଆସେ, ବେଶୀ ତ ବୋଉ କରନ୍ତିନି, ସବୁ ମୋରି ହାତରେ ହୁଏ। ମୋତେ ଟିକେ ଆଇଁଷ ରୋଷେଇ କରିବାକୁ ଟିକେ ଭଲ ଲାଗେ। ବର୍ତ୍ତମାନ ବୋଉଙ୍କର ମୋର ଏଠି ଚୁଲି ପେଲିକି ଆମର ଏ ପାଣି ଦେ ନା, ବାହାର ପଟରେ ଗୋଟେ ଚୁଲି ଅଛି, ସେଇ ଚୁଲି ପେଲିକି ସେଥିରେ ଆମର ଚାଲିଛି ବର୍ତ୍ତମାନ ରୋଷେଇ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଚୁଲି, ଦେଶୀ ଚୁଲିରେ ଚାଲିଛି ଚିକେନ୍ ରୋଷେଇ। ବର୍ତ୍ତମାନ ପଡ଼ିଛି ମସଲା, ଆଉ ଟିକେ ପରେ ଚିକେନ୍ ପଡ଼ିକି କଷା ହେବ। ଝାଳ ନାଳ ଆଣ୍ଠି ହେଇକି ଚୁଲିରେ ରୋଷେଇ କଲେ ଟେଷ୍ଟଟା ଅଲଗା ପ୍ରକାର ଲାଗିବ, କିନ୍ତୁ କଷ୍ଟଟା ଟିକେ ବହୁତ। ଏଇ ଚୁଲି ପେଲିବାଟା ସ୍ତ୍ରୀ ଲୋକଙ୍କ କାମ। ଆମର ଘରେ ଆକ୍ଚୁଆଲି ରୋଷେଇ ଘର ଭିତରେ ଆଇଁଷ ହୁଏନି, ତ ଯେତେବେଳେ ବି ଆଇଁଷ ଆସେ, ଘର ବାହାରେ ଏଇଠି ଗୋଟେ ଚୁଲି ଅଛି। ଏଇଟା ଆମର ବାରି, ଏଇ ବାରି ପଟରେ ଚୁଲିଟା, ଏଇଠି ଆମର ଆଇଁଷ ରୋଷେଇଟା ହିଁ ହୁଏ। ଚୁଲି ରୋଷେଇ କଲେ ଟେଷ୍ଟଟା ଆକ୍ଚୁଆଲି ଡବଲ୍ ହେଇଯାଏ। ବର୍ତ୍ତମାନ ମସଲା କଷା ଚାଲିଛି, ୟାପରେ ପଡ଼ିବ ଚିକେନ୍। ଚିକେନ୍ ପଡ଼ିଲା ପରେ ଚିକେନଟାକୁ କଷି ଦେଇ, ଆଜି ବାପା ନାହାନ୍ତି, ବାପା ଖାଇବେ କଲେଜରେ, ସେଠି ତାଙ୍କର କ'ଣ ଆଜି ଫଙ୍କସନ୍ ଅଛି। ଆମେ ଆଜି ଘରେ ସିପି ମୁଁ, ଆମ ଘରେ ସ୍ତ୍ରୀ ଲୋକ ବି ଆଇଁଷ ଖାଆନ୍ତିନି, ମାନେ ଆଇଁଷ ଖାଆନ୍ତି ଅବଶ୍ୟ, କିନ୍ତୁ ଚିକେନ୍ ଖାଆନ୍ତିନି। ତେଣୁ ସିପିର ମୋର ଆମେ ଦୁଇ ଜଣ ଯାକ ଭିଡ଼ିକି ପୁରା ଖାଇବୁ। ରୋଷେଇ ପୁରା ବାଗେଇକି, ସେଇଥିପାଇଁ ମୁଁ ବୋଉଙ୍କୁ ନ ଦେଇକି ମୁଁ ନିଜେ ରୋଷେଇ କରିଦେଲି, କାହିଁକିନା ପୁଅ ପିଲାଙ୍କ ହାତ ରୋଷେଇ ତ ଆପଣମାନେ ଜାଣିଥିବେ, ଯାହା ବି ହେଲେ ଟିକେ ଟେଷ୍ଟି ଅଲଗା ପ୍ରକାର ଲାଗିବ। ତାପରେ ମୋତେ ବି ଟିକେ ରୋଷେଇ କରିବାକୁ ଭଲ ଲାଗେ। ଅବଶ୍ୟ ଖାଲି ଚୁଲିଟା ଟିକେ ଜଳେଇ ଆସୁନି, ବୋଉ ଆସୁଛନ୍ତି ବେଳେବେଳେ ମଝିରେ ଜଳେଇ ଦେଇକି ପଳଉଛନ୍ତି। ମା ଲୋ, କି ଧୂଆଁ, ଆଖି ଫାଖି ପୋଡ଼ିକି ଉଚ୍ଛନ୍ନ। ମିଡ଼ିଲ୍ କ୍ଲାସ୍ ଗାଉଁଲି ଲାଇଫ୍ର ମଜାଟା ଗୋଟେ ଅଲଗା ପ୍ରକାର। ଷ୍ଟ୍ରଗଲ୍ ଯେତିକି, ମଜା ବି ସେତିକି। ଯେଉଁମାନେ ସହରରେ ରହୁଛନ୍ତି, ବଡ଼ ବଡ଼ ଘରରେ ରହୁଛନ୍ତି, ସେମାନେ ଏ ଷ୍ଟ୍ରଗଲ୍ଟାକୁ କେବେ ଅନୁଭବ କରିପାରିବେନି। ଏଇଟା ମା କି ଧୂଆଁ! ତ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି ପାଖାପାଖି, ଏବେ ପକାଇଦେବା ଚିକେନ୍। ବୋଉ, ହେଲ୍ପ ମି, ଏ ଚୁଲି ଲିଭି ଯାଉଛି। ଗାଉଁଲି ଭାଇମାନେ ରିଲେଟ୍ କରିପାରିବେ ଭିଡ଼ିଓଟାରେ। ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କେଉଁ କେଉଁ ଜାଗାରେ ସବୁ ଦେଖୁଛନ୍ତି। ଚୁଲି ରୋଷେଇ, ବାଡ଼ିରେ ପିକନିକ୍ ଫିଷ୍ଟ, ଆର ସବୁ ମଜା ଅଲଗା। ଆଇଲେ ବୋଉ ଲୋ, ଅଳ୍ପ ଟିକେ ଦିଅ, ଅଳ୍ପ ଦିଅ। ହଁ। ମସଲାଟା ଯେତେ କଷିବ ଆଇଁଷରେ ସେତେ ଭଲ ଲାଗେ। ଗୋଟେ ବାଜିଲା କ'ଣ ହେଲା? ମୁଁ ତ ଏକୁଟିଆ ଖାଉଛି, କିଏ ଆଉ ଖାଇବ କି? ଗୋଟେ ବାଜିବାରେ କିଛି ନାହିଁ। ମସଲାଟା ବେଶୀ ସମୟ କଷିଲେ ଚିକେନଟା ତ ବହୁତ 2 ମିନିଟ୍ରେ ହବ। ଚିକେନ ଖାଲି ପଡ଼ିକି ହାଡ଼ ବାହାରିଗଲା ମାନେ ହେଇଗଲା। ଆଉ ପୋଡ଼ି ନା ଆହୁରି କ'ଣ। ଚିକେନ ପକେଇ ଦେଇଛି ଏବେ, ପୁରା ଧୂଆଁ ବାଜିକି ଆଖିରୁ ଖାଲି ଲୁହ ବାହାରୁଛି। ଚିକେନଟି ବର୍ତ୍ତମାନ ପଡ଼ିଯାଇଛି। ଏଇ ବାଡ଼ିରେ ଆମର ଲଗେଇଥିଲୁ ଧଣିଆ, ଏଇଠୁ ଧଣିଆ ନେଇକି ପକେଇଦେବି ଲାଷ୍ଟକୁ। ବାଡ଼ିର ଲଙ୍କା ଆସନ୍ତୁ ଦେଖାଉଛି ବର୍ତ୍ତମାନ। ଓ ଏଇଟା ଘୋଡ଼େଇ ଦିଅ, ପାଣି ଦିଅ ନା, ପାଣି ଦିଅ ନା, ଆଳୁ ପକା ନେବେ। ଏ ବାଡ଼ିରେ ହେଇଥିଲା ଲଙ୍କା, ବାଡ଼ିରେ ବି ଲାଗିଛି ଲଙ୍କା ଗଛ। ଏଇଠୁ ନେଇକି ଲଙ୍କା, ଧଣିଆ, ନିଜ ହାତର ସବୁ ମାନେ ଚାଷ ଗୁଡ଼ାକୁ ନେଇକି ତା ଦେହରେ ରୋଷେଇ କରିବାର ମଜା ଅଲଗା। ଟେଷ୍ଟଟା ପୁରା 2-4 ଗୁଣ ହେବ, ବିଶ୍ୱାସ କରନ୍ତୁ। ଟେଷ୍ଟ କିଣା ଜିନିଷଠୁ ନିଜ ବାଡ଼ି ଜିନିଷର ଟେଷ୍ଟଟା ପୁରା ଅଲଗା ପ୍ରକାର ହେବ। ଦେଶୀ, ପୁରା ଫୁଲ୍ ଦେଶୀ ଷ୍ଟାଇଲରେ ଚୁଲି ଚିକେନ୍। ଘରର ଠିକ୍ ପଛକଡ଼ରେ ଆମର ଗୋଟେ ଚୁଲି ଅଛି, ଯେଉଁଠି ଆଇଁଷ ରୋଷେଇ ହୁଏ। ବୋଉ ଆଣିକି ତା ଭିତରେ କେତେବେଳେ ଆଳୁ ପକେଇ ଦେଇକି ପଳେଇଛନ୍ତି, ମନା କରୁ କରୁ ପକେଇ ସାରିଲେଣି। ଏଇଠି ଗୋଟେ କୁକୁର ବୁଲୁଛି ତ ଆଇଲା, ଦେଖନ୍ତୁ କୁକୁର। କ'ଣ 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 ବହେ ମାଡ଼ ହବ। ହେଇ ହେଇ, କରସାରେ କରସାରେ ଲାଷ୍ଟକୁ ଆସି ଖାଇବ ଚାପଡ଼ା, ଭାଗୋ यहाँ से। କାଲି ଇନଷ୍ଟାଗ୍ରାମ ବୋଉଙ୍କ ସହିତ ଗୋଟେ ଭିଡ଼ିଓ ପକେଇଥିଲି, ପାଖାପାଖି 50,000 ଖଣ୍ଡେ ଭ୍ୟୁ ପଳେଇଲାଣି। ଆଗରୁ ଗୋଟେ ଅଣ୍ଡା ଭିଡ଼ିଓରେ 1.7 ମିଲିୟନ୍ ଭ୍ୟୁ ପଳେଇଲାଣି। କିନ୍ତୁ ଏବେ ବୋଉ ଡରୁଛନ୍ତି କ୍ୟାମେରାକୁ ଆସିବାକୁ, ନହେଲେ ଲାଜ ଅଛି। ଏ ଭାବୁଛନ୍ତି ଏଗୁଡ଼ା ସବୁ ମୁଁ କ'ଣ କରୁଛି, ମାନେ ଆ ଦେହରେ କିଛି ଫାଇଦା ନାହିଁ, ତୁ ବେକାର ଏଗୁଡ଼ା ସବୁ କରୁଛୁ, ସମୟ ନଷ୍ଟ। କିନ୍ତୁ କ'ଣ କରିବା, ମୋତେ ଟିକେ ଦେଖିବାକୁ ଭଲ ଲାଗୁଛି ସବୁ ଜିନିଷ। ଆପଣମାନେ ଦେଖନ୍ତୁ ଗାଉଁଲି ଲାଇଫ୍, ଦେଶୀ ଲାଇଫ୍, ଷ୍ଟ୍ରଗଲିଂ ଲାଇଫ୍, ଯାହା ବି କହିପାରିବେ, ଗୋଟେ ମିଡ଼ିଲ୍ କ୍ଲାସ୍ର ଷ୍ଟ୍ରଗଲ୍ ଲାଇଫ୍, ସେଇ ଜିନିଷଟାକୁ ମୁଁ ଦେଖିବାକୁ ଚାହୁଁଛି। ଆଉ ବାକି ଦେଖାଯାଉ। ତ ଆପଣମାନଙ୍କ ସପୋର୍ଟ ଏମିତି ଜାରି ରହିଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବି ନିଶ୍ଚିତ ଭାବରେ। ଧୀରେ ଧୀରେ ଫୋନ୍ ଅପଗ୍ରେଡ଼ଠୁ ଆରମ୍ଭ କରିକି ସବୁ ଜିନିଷ ଆଣିବି, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ, କାହିଁକିନା ଏବେ ଏତେ ବି ଭ୍ୟୁ ଆସିନାହିଁ ଯେ ଗ୍ୟାଜେଟ୍ ଉପରେ ଅପଗ୍ରେଡ଼ କରିବା ପାଇଁ। ବହୁତ ତାଙ୍କର ଯାଉଛନ୍ତି, ମଝିରେ ମଝିରେ କ'ଣ ଖାଇ ଦେଇକି ପଳେଇବ। କ'ଣ ଖାଉଛ? ଏଇ ଲୁଚିକି ପଳେଇଲେ। କିନ୍ତୁ କପା ନୂଆ ବୋଉ। ବୋଉ, କାଲି ତମର ମୋର ଯେଉଁ ଭିଡ଼ିଓଟା ଛାଡ଼ିଥିଲେ କାଲି, ଯେଉଁଟା ଆମେ ରାତି, ଯେଉଁଟା ଆମେ ଦିନରେ ଗୋଟେ ଇନଷ୍ଟାରେ ରିଲ୍ସ କରି ଛାଡ଼ିନଥିଲେ, ସେଇଟାରେ ଭ୍ୟୁ ପଳେଇଲାଣି ପାଖାପାଖି 50,000 ଗୋଟେ ଦିନରେ। ସେଟା ବି ବହୁତ ଭାଇରାଲ୍ ଯିବ। ମୁଁ ତମେ ଆମ ଦର୍ଶକଙ୍କୁ କ'ଣ ଟିକେ କହୁନା, ଧନ୍ୟବାଦ ଥରେ ଦିଅ ଆଟଲିଷ୍ଟ। କାହିଁ ଏ ଚୁଲି ମୁଲିରେ ରୋଷେଇ କରୁଛ? ଏଁ?
ଆଇଁଷ ଘର ସାରା ଛିଟିକିବ, ଆଇଁଷ ଆଇଁଷ।
ଘର ସାରା ଛିଟିକିଲେ ପୁଣି ଯେଉଁ ଲୋକ ଘରେ ସବୁ କରୁଛନ୍ତି ଆଇଁଷ।
ଏଗୁଡ଼ା ଏତେ ପୋଛିବ, ସଫା କରିବ, ବରଂ ଏଇଠି ଭଲ।
ଏଇଠି ଭଲ। ଏଇ ଚୁଲି ପେଲି ହବା କେତେ ଦିନ ପୁଣି ଚୁଲି ପେଲି ହବା ଲୋ?
ତୁ ଯେମିତି ସଫା କରୁଛୁ ସବୁ ଘର ଗୁଡ଼ା, ଆଉ କରନୁ ତୁ ଆଇଁଷ କରିବୁ ଚାରିଆଡ଼େ କରିଦବୁ।
ସେଇଟା ପା ତମ କାମ। ଆରେ ଆଇଁଷ କଲା ବେଳକୁ କହୁଛନ୍ତି ଚାରିଆଡ଼େ ହବ, ଚାରିଆଡ଼େ ହେଲେ ପୋଛିବାକୁ ପଡ଼ିବ ବୋଲି ଚୁଲିରେ କର। ହଉ, ଇଏ ଗୋଟେ ମଜା ଅଲଗା। ଦେଖାଯାଉ ଆଜି ଚୁଲି ରୋଷେଇ କେମିତି କ'ଣ ଟେଷ୍ଟ ହେଉଛି। ଯିଏ ଯିଏ ଖାଇବ ଆସ। ଶେଷରେ ପାଖାପାଖି 2 ଘଣ୍ଟାର ମେହନତ, ଷ୍ଟ୍ରଗଲ୍, ପୁରା ଆଖି ପାଖିରୁ ପାଣି ପାଣି ବାହାର କରିସାରିଲା ପରେ ଚୁଲି ପାଖରେ ବସିକି ଚିକେନଟି ଆମର ରେଡ଼ି ହେଇଯାଇଛି। ମା ଏଠି ବସିଛନ୍ତି, ଆସିକି ଦେଖୁଛନ୍ତି ଚିକେନ କେମିତି କ'ଣ ହେଲା। ସେ ଆମ ଘରେ ତ ସ୍ତ୍ରୀ ଲୋକ କେହି ଚିକେନ ଖାଆନ୍ତିନି, ସେ ଖାଲି ବସିକି ଦେଖୁଛନ୍ତି। ଉପରୁ କାହାକୁ ଅନଉଛନ୍ତି କେଜାଣି, ପାରା ଫାରା କାହାକୁ ଗୋଟେ ଅନଉଛନ୍ତି। ବୋଉ ଆଣିଲେ ଧଣିଆ ପତ୍ର ଏଇଠୁ ତୋଳିକି ନେଇ ଧୋଇକି ଆଣୁଛନ୍ତି। ଧନିଆ ପତ୍ର ଲାଷ୍ଟକୁ ଗାର୍ନିସ୍ କରିଦେଲେ ଚିକେନ ଆମର ରେଡ଼ି ହେଲାଣି। ମୋତେ ପ୍ରବଳ ଭୋକ, ଏ ବାସ୍ନା ଦେଖିକି ପ୍ରବଳ ଭୋକ ହେଲାଣି। ଆଜି ଖାଇବାକୁ କେହି ନାହାନ୍ତି ଘରେ, ସିପିର ମୋର ନାଦି ଦେଇଛନ୍ତି ପ୍ରବଳ। ମା ଅନଉଛନ୍ତି ଏଥିରେ କ'ଣ ଗୋଟେ ସେ ଫୋନରେ କରୁଛି। କ'ଣ ହେଇଛି? କ'ଣ ହେଇଛି? ଏଁ? ଏ ଗୋଟେ ରଖିଛି ତ ମାଣ୍ଡୁ, ତାର ସହିତ କଥା ହଉଛି। କିଏ ସେ କ'ଣ କହୁଛି ଏ ଜାଣିନାହାନ୍ତି ଏଗୁଡ଼ା, ଛାଡ଼ନ୍ତୁ, ସେ କିଛି କହିପାରିବେନି ଫୋନ୍ ଆଗରେ ଖାଲିଟାରେ। ତ ବର୍ତ୍ତମାନ ମୁଁ ଦେଖାଉଛି ଚିକେନଟି କେମିତି ହେଇଛି। ଧନିଆ ପତ୍ର ଗାର୍ନିସ୍ ହେଇଗଲା ପରେ ପୁରା ବାସ୍ନା ମହକୁଛି ବାଡ଼ି ସାରା। ଖାଇଦେଇକି ଚୁପ୍ କିନା ଶୋଇପଡ଼ିବା, ଶୋଇପଡ଼ିକି ଉଠିକି ପାଠ ଫାଠ ପଢ଼ିବା। ଦିନମାନ ଏଇଆ କାମ, ଆଉ କ'ଣ। ତମେ ପକେଇବ ସେଟା କ'ଣ ନେଇକି ଯାଇଛ ଲାଷ୍ଟକୁ? ଓହୋ, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର। ଲାଷ୍ଟକୁ ମୁଣ୍ଡି ମାରିବେ ବୋଉ। ଏଁ, ଲାଷ୍ଟ ଚିକେନଟାକୁ ମୁଣ୍ଡି ମାରିବ। ଦେଖନ୍ତୁ ବର୍ତ୍ତମାନ ଚିକେନଟା କେଡ଼େ ସୁନ୍ଦର ଦେଖା ହେଉଛି, କି କଲର୍। ଟିକୁନ, ମୁଁ ଟିକେ ଦେଖେଇ ଦିଏ ଧୂଆଁ ଧୂଆଁ। ବାସ୍, ଏଇଟା ମୋ ହାତ ରନ୍ଧା ଚିକେନ। କିଏ ଖାଇବ ଆସ। ପୁରା ତେଲ ଉପରକୁ ଉଠେଇଲେ ମୁଁ ଅଳ୍ପ ପକେଇବ, ଅଳ୍ପ ପକେଇବ। ମୁଁ ପକେଇଥିଲି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହୋ, କି ବାସ୍ନା ରେ! ଏଇଟା କ'ଣ କ'ଣ ମିଶେଇ ତିଆରି କରିଥିଲ?
ଗୋଟା ଡାଲଚିନି, ଗୁଜୁରାତି।
ହଁ। ପଳଉଛ କୁଆଡ଼େ? ଡାଲଚିନି, ଗୁଜୁରାତି, ଜିରା। ଏଇଠି ଘୋଡ଼େଇବ ତାକୁ କିଏ? ଆସ ଆସ ଆସ, ହାତ ଧୋଇକି ଆସ। ଚିକେନ ହେଇଗଲେ ପୁରା ମନରେ ଅଲଗା ପ୍ରକାର ଶାନ୍ତି, ମାନେ ଖୁସି ଗୋଟେ ବହୁତ। ତମେ ବିଶ୍ୱାସ କର, ତମ ପୁଅ ମୁହଁର ଖୁସିଟା ତମେ ଦେଖିପାରୁଥିବ ଚିକେନଟା ଟିକେ ଦେଖିଦେଲା ପରେ। ଅଲଗା ଯୋଉ ସନ୍ତୁଳା ମନ୍ତୁଳା କରେ, ମୁଁ ଜମା ଖୁସି ନୁହଁ। ଟିକେ ଆଇଁସିଆ ବା, ଟିକେ ହାଲକା ଆଇଁସିଆ। ଚିକେନଟା ହେଲା ମାନେ ପଡ଼ୁ ପଡ଼ୁ ମୋତେ ଭୋକ ହେବା ଆରମ୍ଭ ହେଲାଣି। ବାଡ଼ିରୁ ଗଲା ଧଣିଆ, ବାଡ଼ିରୁ ଆସିବ ନା ଗଲା ଲଙ୍କା, ବର୍ତ୍ତମାନ ବାଡ଼ିରୁ ଆସିବ କଦଳୀ ପତ୍ର। ସେ କଦଳୀ ପତ୍ରରେ ବସିକି ଖାଇବୁ। ଆଉ ବାସନ ଫାସନ ମଜା ମଜି ନାହିଁ, ବାହାରେ ଖାଇଦେଇ କଦଳୀ ପତ୍ର ଫୋପାଡ଼ି ଦେବୁ। ତାର ଗୋଟେ ମଜା ହେଲା। ମୋତେ ଭାରି ଜୋର ଭୋକ ହେଲାଣି, ମୁଁ ଯାଉଛି। ପୁଣି ଆସିବି କାଲି ଫୋନ୍ରେ ସକାଳୁ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ସୁଦ୍ଧା ରହିଲି, ବାଏ।